ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। ମୋର ଆଶା ଯେ ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁ। ଆର୍ ମୁଇଁ ଭିଡ଼ିଓ ଯେନ୍ଠାନୁ ଏଣ୍ଡ କରିଥିଲି ସେଠାନୁ ଏକା ଷ୍ଟାର୍ଟ କରିଛେଁ ବୋଲନୁ। ଯଦି ବି ମୁଇଁ ଗୁଟେ ଭିଡ଼ିଓ ବନେଇଥିଲି, ବହୁତ ତାର୍ ମାନେ ବହୁତ ଲେଟ୍ ହେଇଯାଇତା, ନାଇଁ ହେଲେ ବି 24-25 ମିନିଟ୍ର ଭିଡ଼ିଓ ଯେନ୍ଟାକି ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଆମେ ଯାଉଛୁଁ ଏବେ ନିକା ଭୋଟ୍ ଦେଇକାଜେ, ଆର୍ ଟାଇମ୍ ହେଇଥିଲା 9:30, 10 ପାଖାପାଖି ହେଇଥିଲା। ତ ସେଥିଲାଗି ମୁଇଁ ଗୁଡ୍ ମର୍ଣ୍ଣିଂ କହୁଛେଁ ବୋଲନୁ। ଆରୁ ସେନେ ଯାଇକରି ଟାକିଥିଲେ କିନି ବେଲେ ଫୋନ୍ କଲେ ବେଲେ ହଠାତ୍ରୁ ବାହାରି କରି ଏଖା ଗଲୁ ଆମେ। ଆର୍ ଏଇଟା ବାହାରି ଗଲୁନ ଭୋଟ୍ ଦେବାର୍ କାଜେ। ଆରୁ ଯେନ୍ ଭିଡ଼ ଯେ ନାଇଁ କହନ, ଲାଇନ୍ ଲମି ଲମି ବି ତାର୍ ମାନେ ଭୋଟ୍ ଦେଲୁ। ନାହେଲେ ବି ଅଧା ଘଣ୍ଟା 45 ମିନିଟ୍ ତକ୍ ସେଠାନେ ଖାଲି ଠିଆଡ଼ ହେଇଛୁଁ ଜାନିଛ। ତ ଏଇଟା ଭୋଟ୍ ଦେଇକିରି ଆସି ସାରିଲୁନ ବୋଲନୁ। ସେନେ ତ କିଛି ଭିଡ଼ିଓ ନାଇଁ କରି, କାରଣ କିନି ସେନେ ମୁଇଁ ଭିଡ଼ିଓ ବନେଇ ହେଇଥିଲେ ଏଖା ବି ମୁଇଁ ନି ବନେଇଥିତି। ମତେ ଗାଁ ଖୋଲି ବୋଲେ ଲୋକର୍ ସାମ୍ନାରେ ମତେ ଭିଡ଼ିଓ ବନାବାକେ ପସନ୍ଦ ନାଇଁ ଲାଗେ। ତ ସେନେ ନିକେ ବଡ଼ ବଡ଼ ଲୋକମାନେ ବି ଥିଲେ, ଯେନ୍ଟା କି ଆମର୍ ଶ୍ୱଶୁରମାନେ ହେବେ ଏନ୍ତା। ତ ଭଲ୍ ନାଇଁ ଲାଗେ ସବୁ ଜାଗାଥି ମୋବାଇଲ୍ ବାହାର କରି କରି ଭିଡ଼ିଓ ବନାବାର୍ ଲାଗି। ମୁଇଁ ବନେଇ ହେଇଥିଲେ ବି ସେଥିର୍ଲାଗି ନାଇଁ ବନେଇଥିତି ବୋଲନୁ। ଆର୍ ଏଇଟା ପଲେଇ ଆସ୍ଲୁ, ଅଥା ଲାଗି ଯାଇଥିଲା ନ, ତ ମୁହଁ କାନ୍ ଟିକେ ଧୁଇ ହେଇ ପକାଲୁ ବୋଲନୁ। ଗହଦେ ତ ପୁରା ଭିଜି ଯାଇଥିଲୁ ନ, ପୁରା ଲଟପଟ ପୁରା। କାଣା ହାଲତ ବନିଗଲାନ। ମୋବାଇଲ୍ ଫେର୍ ତିନିଟା ଚେପେଇଛେ, ମୋବାଇଲ୍ ଆଲାଉଟ୍ ନି କରବାର୍ ହେନିକି। ଯାଅ ରେ ତମେ ଦି ମାଇ ପିଲା, ମୁଇଁ ବସ୍ସି ଘେ। ତ ଏବେ ଆମେ ଘରକେ ପଲେଇ ଆସ୍ଲୁନ, ମୋ ନାନୀ ଆର୍ ମୁଇଁ ଆସ୍ଲୁନ ବୋଲନୁ। ଆରୁ ବାକିଟା ଅଛନ୍ ତାଲି ମୋର୍ ଶାଶ୍, ମୋର୍ ଶ୍ୱଶୁର୍, ମୋର୍ ହଜବେଣ୍ଡ, ମୋର୍ ଗଇଁ, ସେମାନେ ନେଇ ଆସିତେ ତାଲି। ଆର୍ ଗୁଟେ ଗୁଟେ କିନା ଭୋଟ୍ ଦେଇକିନା ଆସୁଥିଲେ। ଆର୍ ଆମେ ଦି ବହନୀ ପାଖେ ପାଖେ ଥିନୁ ବୋଲେ ଜଲ୍ଦି ପଲେଇ ଆଇନୁ ବୋଲେ ସାଙ୍ଗେ ପଲେଇ ଆସ୍ନୁ ବୋଲନୁ। ତ ଇଟା ଟାକିଛୁଁ, ସେମାନେ କେତେବେଲେ ଆସ୍ଲେ ଖାଏମୁ ବୋଲିକିରି। ଆରୁ ମୋ ନାନୀ ନିକା ମୋର୍ ମାନେ କଥା ହଉଥିଲା। ଯା, କାଣା ଆନିକରି ଆଇଲୁ ଦେଖ। ନୂଆଟା ଦିନି ହଜାବୁ, ହଁ ଯା। ଥୁତନା ଯେ ଗୋଟା କେନ୍ତା ଦିଶୁଛେ, ଖାଲି ଖାଉଛୁ ନ ଯେ। ତୋର୍ ମା କାଣା ଦେମି କହୁଥିଲା, ଖା ଆରୁ ଚାଲ୍। ଗୁଲାପ ଫୁଲ ଲେଖେ ଦିଶୁଛେ ଦେଖ ତ। ଚପଲ ତ ମୁଇଁ ମାଡ଼ିଛେଁ ହେଥିର୍ ଲାଗି, ହେତା କେନ୍ତା ଲାଗୁଛେ ଯେ ବୁଆ ବିନା ଗୁଡ଼େ, ବିନା ଗୁଡ଼େ ବୋଲଛେଁ, ବିନା ଚପଲେ ବଲବାର୍ ସେ। ପାଉଡର ନି ମାଖେ ବେଲେ ନି ମଖେଇ ଦେନ, ଗହଦେ ତ ସବୁ ଉତ୍କି ଯିବା। ଆମ୍ ଝାର ମୁରେ ବାବୁ ଚାଲ, ଆମ୍ ବୁରେଇଥି। ହେନା ପଡ଼ିଥିଲା ରେ ନାନୀ ସେଦିନ, ବୋଲଛେନ୍ ରେ ସେଥର ଏନ୍ତା। यहाँ पर मैं हूँ। ଆସମାନ କେନ୍ତା ଦିଶୁଛେ ଯେ ଅଡୁଆଟା, ଏତେ ଖରା ଥି ଡାକି ନଉଛନ୍ ଆମକେ। ହେଁ? କାଟା? ମୋର୍ ମୋବାଇଲ୍? ହଏ କେନ୍ ଯେ ଅପଡେଟ୍ କରିଥିନି, ଅପଡେଟ୍ ମରେଇଥିନି, ରେଜିଷ୍ଟର ମରେଇଥିନି। ଇ ଗଛେ ପାଏନ୍ ପୁନି ଦଉଛୁ କି ନି? ମରିଗଲା ନା ଯେ। ଫୁଲ୍ କୁଚମା ଯେ ଏଇଥର। ଚାଲ୍ ନା ଚପଲ ଲଗା। ସେ ପ୍ୟାଣ୍ଟ କେ ଉଲ୍ଟା ଲଗେଇଛେ, କିଛି ନି ହୋଇ, ଚାଲ୍ ପିନ୍ଧ। ହଇ ଧର୍ମି ଯେ। ପ୍ୟାଣ୍ଟ କେ ଉଲ୍ଟା ପିନ୍ଧିଛେ ନ ଯେ। ତ କିନି ଏବେ ସନ୍ଧ୍ୟାର 5, 5:30 ହେଇଥିଲା ନା, ଆମେ ସେନେ ନିକେ 4 ବଜେ ବାହାରିକରି ପଲେଇ ଆସ୍ଲୁ। ଆରୁ ମୋର୍ ଗହଦେ ମୋର୍ ମୁହଁ କାନ୍ କେନ୍ତା ହେଇଗଲାନ ଦେଖ। ତ ସେନେ ଖାନା ପିନା କନୁ, ଖାଇ ସାରିଲା ପରେ ଟିକେ ରେଷ୍ଟ ନେନୁ ବୋଲନୁ, ଆରୁ 4 ବଜେ ଆଡ଼େ ବାହାରିକରି ଆମେ ପଲେଇ ଆସ୍ନୁ। ତ ମୁଇଁ ଖାଇବାର୍ ପିଇବାର୍ କିଛି ଭିଡ଼ିଓ ନାଇଁ କଲିନ, ଯେନ୍ ହିସାବେ ଗୁମକୁଥିଲା ଯେ କାଣା କେ କାଣା କରବ। ଆରୁ ଦେଖୁଛ କାଏଁ ମୋର୍ ମୁହଁ କାନ୍ କେନ୍ତା ଦିଶୁଛେ ଯେ। ପହିଲା ଯାଏସି ମୁଇଁ ଟିକେ ଚେଞ୍ଜ କରି ପକାମି, ତାର୍ ପରେ ନିକେ ମୁଇଁ ଅଲଗା କାମ୍ କରମି। କେନ୍ ଆଡ଼ୁ ଟିକେ ଯାଇକରି ଆସିଥିବ ବେଲେ ଯେନ୍ତା ଲାଗି ଯାଉଥିସି ଯେ ନାଇଁ କହନ। ଭିତରେ ବାହାରେ ଖଟ୍ ଗୁଟେ ପକେଇକରି ବସିଛୁଁ ଯେ ବି ରୁଦ୍ ରୁଦ୍ ଦେଇକରି ସିଝେଇ ଦେଲାନ। କେନ୍ ଆଡ଼େ ଯିବ ବେଲେ କି ନି ହେଲେ ଏନ୍ତା ପୁରା ମରିଯିବ। ମରିଯିମି ମୁଇଁ, ମତେ ହେନ୍ତା ଲାଗିଯାଉଛି ଗହଦେ। କେନ୍ତା ଗହଦି ହଉଛି, ନିଥରି ହଉଛି। ଆମେ ବାଟେ କିନି ଆଇଲା ବାଟେ କିନି ଆମ୍ ବେଟ୍ ବଢ଼ିଆ ଲାଗଲା।
ଆମ୍ ବେଟିଲ?
ହଁ। ଆର୍ ଝଉ ମାରୁଥିଲା ଯେ କିନି ମୁଇଁ କିଛି ନାଇଁ କରି ନଡ଼ା ବି ଡୁବାଇକରି ପଲେଇ ଆନି ରେ ବା। ଏନ୍ତା ଗରମ ନାଇଁ ଲାଗବାର୍ କଥା, ବାଦଲ ବୁଦଲା ଟିକେ କରବାର୍ କଥା ଆଜକା। ରନ୍ଧା ବଢ଼ା ନାଇଁ କରେନ, ପଖାଲ ଭାତ ଅଛି। କାଣା ଟିକେ ଭାଜି ଖାଇଦମା।
ଗଛ କେତେ ସୁନ୍ଦର ଦିଶୁଛି।
ଘର ମୁଇଁ ଝାଡ଼ୁ ମାରନି, ଲେଖା ବର୍ତନ ମାଜଲା, ଏନ୍ତା ଉନ୍ତି କରି ସରେ ସୁରା ଦେନୁ, ନହେଲେ ଘରକେ ଢୋଲେ ଥଣ୍ଡା ଲାଗୁଛି।
ମତେ ଲାଷ୍ଟ ଆଉ ଗୋଟେ ଅଛି ନା?
ଏ ଦେଖ। ଆମେ ହେ ଆମ୍ ବେଟନୁ।
ମତେ ଟିକେ
କଣ?
ଆମେ ନିବା ମିଟର ଆମେ କଲା।
ପେନ୍ ମାଗୁଛୁ? ପେନ୍ ତ ମୁଇଁ ସବୁ ପିଇଦେନି, ଧର ଟିକେ ଯାଇକି ଅଛି। ଜନ୍ ଦେଖ ଦେଖ, ଉଦିଛେ ନ ଥିସି ନା କାଁ ହେଲେ ଜନ୍ ଖରା ଲାଗି ଜାନିନି ହୁଏ। ତ ଭାତ ଅଛେ ବୋଲନୁ ପଖାଲ, ତ ମୁଇଁ ନିକେ ଇଟା ଗୁରସ୍ ଟିକେ ତପେ ପକଉଛେ ଛୁଆମାନଙ୍କର୍ ଲାଗି, ପିଇବେ ପରେ ସେମାନେ। ତ ଇଟା ରୁଟି ବନେଇଛେଁ, ପଖାଲ ଅଛେ ବେଲେ ନିକେ ମୁଇଁ ଛତି ଟିକେ ଆନି ମଗାଲି, ପୋଡ଼ିଗଲା ନା ଇଆଡ଼େ ମୁଇଁ ଭିଡ଼ିଓ ଚକରେ ମୋର୍ ରୁଟି। ତ ଛତି ଟିକେ ମୁଇଁ ଇଆଡ଼େ ଆନି ମଗାଲି ଆରୁ ଭାଜିମି। ଆରୁ ମାଂସ ଆନିଛେଁ ମୁଇଁ ଘରୁ ନେ, ଆରୁ ଆମେ ଖାଇକି ଖାଏମୁ। ଆରୁ ଛୁଆମାନଙ୍କର୍ ଲାଗି ନି ଆନିଦେଲେ ଆର୍ ହେବା କେଁ କହ, ଯେନ୍ ଜିନିଷ୍ ବି ହଉ। ତ କାଣା କରୁଥିନି ଯେ ମୋର୍ ମୋବାଇଲ୍ ଇଆଡ଼େ ସିଆଡ଼େ ହେଇଯାଇଛେ ଦେଖୁଛ। ତ ଏଇଟା ନିକେ ମୁଇଁ ରୁଟିକେ ସେଙ୍କି ପକାସି, ଇଆଡ଼େ ଛତି ବନେଇ ପକାମି। ଆର୍ ଆଜି ନିକେ ପୁରା ଯେନ୍ ହିସାବେ ଗହଦୁଛେ ନିକେଁ, ଜୀବନ ପୁରା ଗଲା ଲେଖେ ଲାଗିଯାଉଛେ ପୁରା ମତେ। କିନି କେନ୍ତା କରି ଇଟା ରନ୍ଧା ଘରୁ ମୁଇଁ ବାହାରିସି ଲେଖେ ଲାଗିଯାଉଛେ। ଦୁଇ ପାକେଟ୍ ଆଣିଥିଲି ଇଟା ଛତି, ତ ଗୋଟେ ପାକେଟ୍ ରଖିନେଇଛେଁ। ତ ଛୁଆମାନେ କିଏ ଖାନ୍ନି, ଦୁଇ ଜଣ ଖାଏମୁ, ତିନି ଜଣ ଚାରି ଜଣ ଖାଏମୁ, ଆରୁ ଦୁଇ ଜଣ ନାଇଁ ଖାନ୍, ତ ସେମାନଙ୍କର୍ ଲାଗି ବି ମାଂସ ଅନା ହେଇଛେ। ଆରୁ ଯାହାଟା ବି ହଉ ନିକେ, ଆମେ ଘରେ ଯଦି ବି ଖାଇଛୁଁ ଆର୍ ଛୁଆମାନକେ ଯଦି ବି ନି ନେଇଛେଁ ବୋଇଲେ କିନି ମୁଇଁ ଆନିକିନା ଏକା ଆଏସି। ଆର୍ ଏକ୍ଲା ଖାଇଲେ କିନି ଭଲ୍ ନାଇଁ ଲାଗେ, ସେମାନଙ୍କର୍ ଲାଗି ଟିକେ ହେଲେ ବି ମୁଇଁ ଆନି ଉନା ଦେସି ବୋଲନୁ କି ମୋ ନାନୀ ରଖିଦେଇଥିସି ସେମାନଙ୍କର୍ ଲାଗି ଯେନ୍ତା କଲେ ବି, ଆର୍ ପଠେଇଦେସି। ଇଟା ନିକେ ରାତିର ରୁଟି ଥିଲା, ତ ଇଟା ମାନେ ନିକେ ସେ ଗୁରସ୍ ସାଙ୍ଗେ ନିକେ ସେ ରୁଟି ଆରୁ ସେ ଗୁରସ୍କେ ଖାଇବେ। ତ ମୁଇଁ ଟିକେ ସୁସ୍ତା ରାନ୍ଧମି କେଁ ବୋଲି ଭାବୁଥିଲି, ହେଲେ ଝାଲ୍ ଯେନ୍ ହିସାବେ ହଉଛେ ନିକେ, ପହେଲା ତ ରାନ୍ଧି ପକେଇ ଦେସି, ରାନ୍ଧି ଦେସି, ତାର୍ ପଛେ ମୁଇଁ ଟିକେ ଧୁଇ ଧୁଆ ହେମି ବୋଲି ଭାବୁଛେଁ। ଆରୁ ଏଇଟା ମାନେ ଇଆଡ଼େ ପକେଇଦେଲେ ନା ଦେଖୁଛ, ସେ ଗୁରସ୍କେ ଢାଲି ନି ଜାନବାର୍ ବୋଲୁଥିଲା ସେ ଲିକା। ତ ସବକେ ଟିକେ ଟିକେ ଗୋଡ଼ ଗୋଟେ ଧରିଛେ ରେ ବୁଆ, ତ ସେଥିନେ ଦେଲି। ଆର୍ ଲିକା କିନି ଚାହା ପିଉଛି ଗୁରସ୍ ସାଙ୍ଗେ ମିଶେଇକିନା। ସେ ଗୁରସ୍ ନେଇ ପିଏ, ଗୁରସ୍ ପିଇବାଲାକେ ସେ ବେଲା ମତେ ଭଲ୍ ନାଇଁ ଲାଗେ ବେଲା। ତ ମୋର୍ ରୁଟି ଇଆଡ଼େ କିନି ମୁଇଁ ଛାଡ଼ି ଛାଡ଼ିକିରି ସିଆଡ଼େ ଯାଉଛେଁ ବୋଲେ ଇଆଡ଼େ ପୋଡ଼ି ପୋଡ଼ି ଯାଉଛେ। ତ ଚାଲନ୍ ମୁଇଁ କରି ପକାସି ଜଲ୍ଦି ଜଲ୍ଦି, ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆର୍ ଭିଡ଼ିଓ ମାନେ ମୋର୍ ଟିକେ ଲେଟ୍ ହେଇଯାଉଛେ, କାରଣ କିନି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନି ପାରବାର୍। ଏକ ତ ଏଇଟା ଛତିକେ ବି ମୁଇଁ ବାଛି ବୁଛା ପକାଲିନ। ପହେଲା ତ ସେଟାକେ ପାନି ଟିକେ ଦେମି, ସେଥିନେ ହଲ୍ଦି ଟିକେ ପକାମି। ଯେତେ ଜାଣା ଥିବା ବେଲେ ବି କିନି ହେଟା ହେଇଯିବା। ହଲ୍ଦି ତ ବହୁତ ପାୱାରଫୁଲ୍ ଜିନିଷ୍ ତ ଯେନ୍ତା ଜିନିଷ୍ରେ ବି ଦେବ ବେଲେ, ମୁଇଁ କୋବିରେ ବି ଦେସି ବୋଲନୁ, କୋବିରେ ଯେନ୍ କୀଟ ଗୁଟେ ଗୁଟେ ନାଇଁ ଥିସନ୍, ତ କୋବିରେ ବି କିନି ମୁଇଁ ହଲ୍ଦି ଦେଇକିନା ଧୁଇସି। ତ ଆପଣମାନେ ବି ଧୁଇବେ, ଧୁଇସନ୍ ବେଲେ ତ ଭଲ୍ କଥା, ନି ଧୁଇଅନ୍ ବେଲେ କିନି ଧୁଇ ପକାବେ ହେନ୍ତା କରି। ତ ଇଟା ନିକେ ମୁଇଁ ସୋର୍ଷ ଫୁଟେଇ ଦେଲି। କେନ୍ତା କରି ରାନ୍ଧସନ୍ ଯେ କେ ଜାନେ, ତ ମୁଇଁ କିନି ଏନ୍ତା ଏଖା ରାନ୍ଧମି। ପିଆଜ ଭାଜି ଦେମି, ମସଲା ଟିକେ ବାଟିଛେଁ ସେଥି ଦେଇନେମି, ଆର୍ ତାର୍ ପରେ ନିକେ ଛତିକେ କଞ୍ଚା ନ ଏଚକା ଲଗାମି। ଅଲଗା ଦିନେ ମୁଇଁ ରାନ୍ଧିଲେନି ଛତିକେ ପହେଲା ଭାଜି ପକାସି, ଆର୍ ତାର୍ ପଛେ ନିକେ ମସଲାକେ ମୁଇଁ କଷିକିନା ଛତିକେ ରାନ୍ଧସି। ତ ଆଜକା ନିକେ ମୁଇଁ ମସଲାକେ ପହେଲା କଷମି, ଆର୍ ତାର୍ ଉପରେ ନେ ସେ କଞ୍ଚା ଛତିକେ ନ ଦେଇକିରି ନିକେ ଭାଜ୍ମି, ଯେତେବେଲେ ତକ୍ ସେଟା ନାଇଁ ସିଝବା ସେତେବେଲେ ତକ୍। ତ ମତେ ଇ ଛତି କିନି ଟିକେ ବି ପସନ୍ଦ ନାଇଁ ଲାଗେ, ହେଲେ ନିକେ ରାନ୍ଧୁଛେଁ। କାଣା ରାନ୍ଧମି ବୋଲିକିରି ଭାବ୍ଲି ବୋଲନୁ, କେନ୍ ଆଡ଼େ ଟିକେ ଯାଇଥିବ ବେଲେ ଆଏବାର୍କେ କହେଲେ କିନି କବାର୍ କର୍ବାକେ ଟିକେ ବି ଇଚ୍ଛା ନାଇଁ ଲାଗେ। ତ ସେଥିର୍ଲାଗି କିନି ଯେନ୍ଟା ସହଜ୍ ହେବା କିନି, ତୁର୍ତି ତୁର୍ତି ଯେନ୍ଟା ହେବା ସେ ଜିନିଷ୍ଟା କରି ପକାସି ବୋଲି ଭାବ୍ଲି ମୁଇଁ ଇଟା। ଏନ୍ତା ଜିନ୍ଦଗି जीना नहीं है। ମାଗୋ, ସିଗ୍ନାଲ ସଲକେ ଯାଇଛେ ରାତି। ଏଟା ହଲୁଛେ ନା, କଞ୍ଚା ଅଟା କି ଲଗାମି ନ ବୋଲନୁ। ସବୁ ଦେସନ୍ ସବୁ ଦେଇ ଦୁଆ ହଏ ଅଛେ। ଭାଜି କରି ଦେସନ୍, କଞ୍ଚାଟା ମୁଇଁ ଦେଇଛେ, କେନ୍ତା ଲାଗ୍ବା କହି ନି ପାରେ। ଏଟା ସିଝୁଥାଉ, ଯାଏସି ଖଟ ଅଛି ବାହାରେ ଆନମି, କୁଲର୍ ଥି ପାଏନ୍ ଭରମି, ଗାଧମି, ବର୍ତନ ଧୁଇମି, ପରି ଗାଧବା। ଗୁଟେ ଗାଧୁଛେ ତସଲା ଥି, ଗୁଟେ ତସଲା ଅଛେ କପଡ଼ା ଇନା ଘରେ ଅଛି। ତ ଏଇଟା ମାନେ ଛୁଆମାନେ ଆସିଥିଲେ ଇଆଡ଼େ ସିଗ୍ନାଲ ସଲକେ ବୋଲନୁ, ତ ଟିଭି ଚଲା ହଲି ମୁଇଁ ଦେଖୁଥିଲି। ଆର୍ ସେ ସିଗ୍ନାଲ ସବୁଦିନେ ହଲି ଯାଏସି, କେନ୍ତା କରିଛି କେ ଜାନି। ତ ମୁଇଁ ମୋବାଇଲ୍ ଧରିଥିଲି, ଲାଇଟ୍ ଦେଖଉଛେଁ, ତିଲିକା ଧର ଖଟ୍ ବୋଲି, ତ ସେ ଧରଲା, ବହୁତ ଓଜନ କରସି ଆମର୍ ଇ ବୁହି ପାରସି ଯେ ମୁଇଁ ପଛକର୍ ପୁରା ଲେଡ଼୍ ବେଡ଼େ ଯାଏସି। ଆରୁ ତ ସବୁ ସାମାନଟା ବାହାରେ ଥିଲା, ଆନିକିନା ଛୁଆମାନେ ଖେଲସନ୍ କିନି, ଆରୁ ବସିଥିଲୁ ଫେର୍ ଖଟ୍ ଆନିକିରି। ତ ସବୁକେ ନେଇକିରି ରଖିଦେସି ଆର୍ କୁଲର୍ରେ ପାଏନ୍ ଭରବାର୍ ଅଛି ମତେ ଏବେକା। ଆରୁ ଚାଲନ୍ ଫେର୍ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରମିନ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓନେ। ଆରୁ ଯେନ୍ ହିସାବେ ଝାଲ ଦଉଛେ କିନି ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରିନି ପାରେନ। ଇଆଡ଼େ ମୋର୍ ଛତି ତୁନ୍ ବି ହେଇଗଲାନ। ତ ପଖାଲ ଭାତ ବୋଲେ ଏନ୍ତା ଭାଜ୍ମି ନ ବୋଲନୁ, ତ ମାଂସ ବି ଅଛି, ଗରମ କରବାର୍ ଅଛି ସେଟା। ତ ଚାଲନ୍ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.